ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଛି ଅମାବାସ୍ୟା। ଏ ହେଉଛି ସପ୍ତ ପିତୃମା ମାତୃକା ଅମାବାସ୍ୟା ବା ସପ୍ତପୁରୀ ଅମାବାସ୍ୟା କୁହାଯାଏ। ସାତଟା ପୁର ମାନେ ସାତଟା ଜେନେରେସନର ଉଦ୍ଧାର କରିବା ପାଇଁକି ଏହି ଅମାବାସ୍ୟା କରାଯାଇଥାଏ। ଅମାବାସ୍ୟା ହେଉଛି ପିତୃଲୋକଙ୍କର ଦିନ। ଏମିତି ବି ମଘା ନକ୍ଷତ୍ର ଅଛି। ମଘା ନକ୍ଷତ୍ର ହେଉଛି ପିତୃଲୋକଙ୍କର ନକ୍ଷତ୍ର। ଆଜି ଗୋଟେ ବେଷ୍ଟ ଦିନ ହେଉଛି ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା, ପିତୃ ସ୍ତୋତ୍ର ପାଠ କରିବା, ପିତୃଲୋକଙ୍କ ପାଇଁକି ଦାନ କରିବା, ଗୀତା ପାଠ କରିବା। ଯେଉଁମାନଙ୍କର ପିତୃଦୋଷ ଜାତକରେ ଅଛି, ଯେଉଁମାନେ ଅମାବାସ୍ୟାରେ ବି ଜନ୍ମ ହେଇଛନ୍ତି, ଆଜି ପିତୃସ୍ତୋତ୍ର ପାଠ କରନ୍ତୁ, ଗୀତା ପାଠ କରନ୍ତୁ। ବିଷ୍ଣୁ ଭଗବାନଙ୍କ ପାଖରେ ଦୀପଟିଏ ଜାଳିକି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଈଶ୍ୱର ମୋର ପିତୃଲୋକଙ୍କୁ ଉଦ୍ଧାର କରନ୍ତୁ, ମୁଁ ତାଙ୍କ ପାଇଁକି ଗୀତା ପାଠ କରୁଛି। ଆପଣ ଆଜି ଗୀତା ପାଠ କଲେ ନିଜର ପିତୃଦୋଷ ଦୂର ସହିତ ପିତୃଲୋକଙ୍କର ଆଶୀର୍ବାଦ ମିଳିବ, ବହୁତ ପୁଣ୍ୟ କାର୍ଯ୍ୟ କରିବେ। ଆଜି ବସ୍ତ୍ରହରଣ ଲୀଳା ଅଛି, ସପ୍ତପୁରୀ ଭୋଗ ଅଛି, ସାତଟା ପୁରରେ ଭୋଗ କରାଯାଏ। ନଷ୍ଟଚନ୍ଦ୍ର ଉପବାସ ଅଛି, ରାତ୍ରରେ ନିଶା ପାଳନ ଅଛି। ରାତ୍ରରେ କ୍ଷୀର ଖାଇବେ ନାହିଁ କିମ୍ବା ରାତ୍ର ଲେଟ୍ରେ ଖାଇବା କଥା ନୁହଁ। ରାତ୍ରରେ ସୂର୍ଯ୍ୟ ଅସ୍ତ ପରେ ଆଜି ଖାଇବା କଥା ନୁହଁ, ତେଲ ଲଗାଇବା କଥା ବି ନୁହଁ। ଆଜି ଗୋ ସହସ୍ରୀ ସୋମ ମହତି ଗୋ ସହସ୍ରୀ ଗଙ୍ଗା ସ୍ନାନ ଯୋଗ ଅଛି। ମାନେ 100ଟା ଗାଈର ଦାନର ପୁଣ୍ୟ ମିଳିବ ଯଦି ଗଙ୍ଗାରେ ସ୍ନାନ କରିବେ ଆଉ ମୌନ ରହିବେ ଯଦି ଆଜି ଦିନଟା। ଆଜି କରତୋୟା ସ୍ନାନ ଯୋଗ ମଧ୍ୟ ଅଛି। ଆଜି ମୌନ ରହିବା ବହୁତ ଜରୁରୀ। ମୌନ ବ୍ରତ କଲେ ଆଜି ଶକ୍ତି ବୃଦ୍ଧି ହେଇଥାଏ, କାରଣ ଅମାବାସ୍ୟାରେ ଶକ୍ତି କ୍ଷୟ ହେଇଥାଏ। ଅମାବାସ୍ୟାରେ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଅମାବାସ୍ୟାରେ ମାଇଣ୍ଡରେ ସବୁ ନେଗେଟିଭ କଥା ଆସିଥାଏ। ଚନ୍ଦ୍ର ଯେହେତୁ ପାୱାରଲେସ୍ ହେଇଥାନ୍ତି, ତେଣୁ ଏନର୍ଜିକି ନଷ୍ଟ ଆମେ ବହୁତ ଗପୁ, ବହୁତ କଥା ହଉ, ଯାହାଦ୍ୱାରା କି ଆମର ଏନର୍ଜି ଶକ୍ତି କ୍ଷୟ ହୋଇଥାଏ। ଶକ୍ତିକୁ ସେଭ୍ କରିବା, ସଞ୍ଚିତ କରିବା, ଶକ୍ତି କ୍ଷୟ ନ କରିବାର ଗୋଟେ ମାଧ୍ୟମ ହେଉଛି ମୌନ ରହିବା। ତେଣୁ ଯେତେ ଆଜି ମୌନ ବ୍ରତ ଅମାବାସ୍ୟାରେ କଲେ ବେଶୀ ଶୁଭ ହେଇଥାଏ ପୂର୍ଣ୍ଣିମା ଠାରୁ। ମୌନିମ ଅମାବାସ୍ୟା ବି କୁହାଯାଏ। ଆଜି ମୌନ ରହିକି ମହାଦେବଙ୍କ ମନ୍ତ୍ର ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ, ଶିବତାଣ୍ଡବ, ରୁଦ୍ରାଷ୍ଟକ, ଓଁ ନମ ଶିବାୟ, ଏଇସବୁ ମନ୍ତ୍ର ପାଠ କଲେ ଆପଣଙ୍କୁ ବହୁତ ଏନର୍ଜି ମିଳିବ। ଯେଉଁମାନଙ୍କର ଅମାବାସ୍ୟା ବେଳକୁ ନେଗେଟିଭ କଥା ଆସେ, ନେଗେଟିଭ ମାଇଣ୍ଡ ଆସେ, ଆପଣ ମୌନ ରହିକି ମନ୍ତ୍ର ଶୁଣନ୍ତୁ ଆଉ ଅମାବାସ୍ୟା ବ୍ରତ କରନ୍ତୁ। ଅମାବାସ୍ୟାରେ ସନ୍ଧ୍ୟା ପରେ ବାହାରକୁ ନାରୀମାନେ, ଝିଅମାନେ, ଗର୍ଭବତୀ ମହିଳା, ନୂଆ ବିବାହ ହେଇଥିବା ଝିଅମାନେ, ଯେଉଁମାନଙ୍କର ପିରିୟଡ଼ ଟାଇମ୍ ଚାଲିଛି ବି, ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପରେ ପଦାକୁ ବୁଲନ୍ତୁ ନାହିଁ, ଯାଆନ୍ତୁ ନାହିଁ। କାରଣ ନେଗେଟିଭ ଏନର୍ଜି ମାନେ ଜାଣିପାରନ୍ତି ଆଉ ସେମାନଙ୍କୁ ଆଟାକ୍ କରନ୍ତି। ସେମାନଙ୍କର ହେଲ୍ଥର ଇସ୍ୟୁ ଆସେ କିମ୍ବା ସୌନ୍ଦର୍ଯ୍ୟ ହାନି ହୋଇଥାଏ। ଆଉ ଯେଉଁମାନେ ଗର୍ଭବତୀ ଅଛନ୍ତି, ସେ ଏମିତି ସନ୍ଧ୍ୟାରେ ବାହାରେ ବୁଲନ୍ତୁ ନାହିଁ ଅମାବାସ୍ୟା ଦିନ। ଆପଣ ଆଜି କିଛି ଶୁଭ କାମ, ଇମ୍ପୋର୍ଟାଣ୍ଟ କାମ କରିବା ଉଚିତ ନୁହେଁ। ସାତ୍ତ୍ୱିକ ଖାଦ୍ୟ ଖାଇବେ, ଗରିଷ୍ଠ ଖାଦ୍ୟ ଖାଇବା କଥା ନୁହେଁ। ଲେଟ୍ ନାଇଟ୍ରେ ଖାଆନ୍ତୁନି, ଜଲ୍ଦି ଖାଆନ୍ତୁ। ଯଦି ପାରିବେ ସୂର୍ଯ୍ୟାସ୍ତ ପରେ ଖାଆନ୍ତୁ ନାହିଁ। ଗାଈ ଦୁଇଁବା ଉଚିତ ନୁହେଁ। ଆଜି କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି ବିଭିନ୍ନ ପୁରରେ ଛେନା, ନଡ଼ିଆ ଯାହା ସବୁ ଅଛି ପିଠା କରାଯାଏ, କରିକି ପିତୃ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ପ୍ରସାଦ କରିକି ପିତୃ ଲୋକଙ୍କୁ ଦେବେ ଆଉ ନିଜେ ମଧ୍ୟ ଖାଇବେ। 2 ସେପ୍ଟେମ୍ବର ମଣ୍ଡେ। ଆଜି 2 ତାରିଖ ଅଛି। 2 ତାରିଖ ହେଉଛି ଚନ୍ଦ୍ରମାଙ୍କର ବାର ବି ହେଉଛି ଚନ୍ଦ୍ରମାଙ୍କର ବାର। ଆଜି ଶିବ ଯୋଗ ଅଛି। ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ। ସୂର୍ଯ୍ୟ ଉଦୟ ସମୟ 5:31, ସୂର୍ଯ୍ୟାସ୍ତ 5:59। ଆଜିର ଶୁଭ ସମୟ 5:35ରୁ 7ଟା 7, 10:31ରୁ 1, 4:24ରୁ 5ଟା 7, ସନ୍ଧ୍ୟା 6:43ରୁ 9ଟା। ଅମାବାସ୍ୟାର କୌଣସି କାର୍ଯ୍ୟ ଚାହୁଁଛନ୍ତି, ଏହି ସମୟରେ କରିନିଅନ୍ତୁ। ଆଜିର ରାହୁକାଳ 7ଟା 7ରୁ 8ଟା 40, କାଳବେଳା 7ଟା 7ରୁ 8ଟା 40, ବାରବେଳା 2ଟା 51ରୁ 4ଟା 24। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କର ଆଜି କୌଣସି ନିଜ ଲୋକଙ୍କ ସହିତ ଅଧିକ କନେକ୍ଟ ରହିବେ। ଘର ଲୋକ, ପ୍ୟାରେଣ୍ଟସ୍ଙ୍କ ସହିତ ବି ଖାଇବା ପିଇବାରେ ଆଜି ଏଣ୍ଟରଟେନମେଣ୍ଟ ବହୁତ ହେବ। ନିଜର ପସନ୍ଦର କାମ ଆଜି ଘରେ କରିନେବେ। କିଛି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁକି ଅମାବାସ୍ୟା ପୂର୍ଣ୍ଣିମା ଆଜି କିଛି ଫରକ ପଡ଼ିବନି। ଯାହା କରିବାର ଅଛି ଆଜି କରିକି ଥୋଇଦେବେ। ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ କିମ୍ବା ଛୋଟ ପିଲାଙ୍କ ନିଜର ଛୋଟ ପିଲାଦିନର ଫଟୋକୁ ବି ଦେଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର୍, ବେବି ପିଙ୍କ। ବୃଷ ରାଶି, ଦାୟିତ୍ୱ କିଛି ନେବେ। ଆପଣଙ୍କର ଗାଡ଼ିର କାମ କିଛି କରିପାରନ୍ତି କିମ୍ବା ପର୍ସନାଲ କାମକୁ ସବୁ ସଫାସୁଫ କରିବା, ଆଜି ଖାଇବା ଭଲ ବନେଇବା, ରୋଷେଇ ଘରେ ଟାଇମ୍ ଦେବା, ପର୍ସନାଲ କାମକୁ କେମିତି ସଜଡ଼ା ହେବ ଏଇ କଥା ଆଜି ଚିନ୍ତା କରିବେ। ମା କିମ୍ବା ମଦରଲି ଫିଗରଙ୍କ ସହିତ କନେକ୍ଟ ରହିବେ ଆଜି। ଆପଣ ଆଜି ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜି। ମିଥୁନ ରାଶି, ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ଗୋଟେ ବହୁତ ଭଲ ଫୋନ୍ କଲ୍ ଆସିବ। ଆପଣଙ୍କର ମେସେଜ ବି ବହୁତ ଭଲ ମିଳିବ। ଖୁସି ଉତ୍ସାହୀ ରହିବେ, କାମ ବି କରିବେ। ଆପଣଙ୍କୁ ଅମାବାସ୍ୟା ପୂର୍ଣ୍ଣିମା କିଛି ନଥାଏ, ଫରକ ନଥାଏ। ଆପଣ ଖାଇବା ପିଇବା ନିଜ ଅନୁସାରେ ଖାଇନେବେ ଆଜି। କିଛି ଇମ୍ପୋର୍ଟାଣ୍ଟ ମିଟିଂ ଆଜି ରହିବ, ସକ୍ସେସ୍ ବି ହେବ। ଆଜି ଏକ ନୂଆ ଏନର୍ଜି ଆପଣଙ୍କୁ ଆଇଡେଣ୍ଟିଫାଏ କରିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ୟେଲୋ କଲର୍। ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଲୋ ଏନର୍ଜି ଫିଲ୍ କରିବେ। କାହା ସହିତ କିଛି ଇସ୍ୟୁ ହେଇପାରେ, ଫାଇନାନ୍ସକୁ ନେଇକି, ପରିବାର ଲୋକକୁ ନେଇ, ଫୁଡ଼କୁ ନେଇକି ଆପଣ ଆଜି ଟିକେ କିଛି କୌଣସି କଥାରେ ନେଇକି ଡିଷ୍ଟର୍ବ ରହିବେ। ଫୁଡ଼୍ ପଏଜନିଂ ହେଇପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କାହା ସହିତ କଥାବାର୍ତ୍ତା ହେଇକି ଇସ୍ୟୁ କିଛି ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ହଠାତ୍ କେହି ଲୋକ ଆଜି ହେଲ୍ପ କରିଦେବେ। ଆଜି ନିଜ ୱାର୍ଲଡରେ ବେତାଜ ବାଦଶାହ ତ ଆପଣ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ରହିବ, ଉପହାର ଆଜି ମିଳିବାର ପସିବିଲିଟି ଅଛି। ଆପଣ ଆଜି ରେଡ଼୍ କଲର୍ ପୋଷାକ ପିନ୍ଧନ୍ତୁ। ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଗଣେଶ ଭଗବାନଙ୍କ ସିନ୍ଦୁର ବି ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଝଗଡ଼ା ହେଇପାରେ କିମ୍ବା ମେଡ଼ିସିନ କିଛି କିଣିପାରନ୍ତି, ମେଡ଼ିକାଲର କିଛି ଖର୍ଚ୍ଚ ହେଇପାରେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଅଧିକ ଟେନସନ୍ ବଢ଼ିଯିବ, କେୟାରଫୁଲ୍ ରହିବେ। କୌଣସି କଥାରେ ଆଜି ସଲ୍ୟୁସନ୍ ମିଳିବ ନାହିଁ, ଦୁଃଖୀ ହେଇପାରନ୍ତି। ମନରେ କିଛି ଆସିବ, କିଛି ବ୍ୟସ୍ତ ହୁଅନ୍ତୁନି। ଯାହା ବି ହୁଏ ଭଲ ପାଇଁକି ହୁଏ। କିଛି ଶିକ୍ଷା ଆପଣଙ୍କୁ ଆଜି ମିଳିବ, କେୟାରଫୁଲ୍ ରୁହନ୍ତୁ ଆପଣ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ତ ପ୍ରଫିଟ୍ ମିଳିବ, ମନର କଥା କିଛି ପୂରଣ ହେବ। ଆପଣଙ୍କର ଆଜି କାମ ସୁରୁଖୁରୁରେ ହେଇଯିବ। କୌଣସି ଇଣ୍ଟରେଷ୍ଟିଂ କାମ ଆଜି ସାମ୍ନାକୁ ଆସିବ। ଆପଣ ଆଜି କର୍ପୂର ଜଳରେ ସ୍ନାନ କରନ୍ତୁ। ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁକି ଶୁଭ ରଙ୍ଗ। ବିଛା ରାଶି, ବହୁତ କାମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ ଆଜି। ସବୁ ବେଶୀ ଜୋଶ ଆସିବ ଆପଣଙ୍କୁ କାମ କରିବା ପାଇଁକି। ଅମାବାସ୍ୟାରେ କରନ୍ତିନି ଜାଣିଛନ୍ତି ସବୁ, ଷ୍ଟିଲ୍ ଆଜି ସବୁ ଯାକ କାମ କରିବାକୁ ଆଗ୍ରହ ଆସିଯିବ। ଆପଣ ଆଜି ବିଜି ସିଡ୍ୟୁଲ୍ ରହିବ, ବହୁତ କିଛି କ୍ୟାରିୟରକୁ ଗୁରୁତ୍ୱ ମଧ୍ୟ ଦେବେ। ହ୍ୱାଇଟ୍ କଲର୍ ଆପଣଙ୍କର ଆଜି। ଆପଣ 2, ଆପଣ 4ଟା 2 ଲେଖି ନିଅନ୍ତୁ, ଆପଣଙ୍କ ପାଇଁକି ଆଜି ବହୁତ ଭଲ ରହିବ। ଧନୁରାଶି, ଭାଗ୍ୟ ତ ସାଥୀ ଦେବ ଆଜି। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ କାମ କରିବେ, ଚିନ୍ତାଧାରା ଆଜି ଚେଞ୍ଜ ବି ହେଇଯିବ। ଯାତ୍ରା ମଧ୍ୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ସହଜରେ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଆପଣଙ୍କ ପାଇଁକି ମେରୁନ୍ କଲର୍ ଶୁଭ ରଙ୍ଗ ଆଜି।
ମକର ରାଶି, ଆଜି ଆପଣଙ୍କର ବଡ଼ ପରିବର୍ତ୍ତନ ହେବ। କିଛି କଥା ଜାଣିପାରନ୍ତି, ଜାଣିପାରିବେ। ଆଖିର କେୟାର ନିଅନ୍ତୁ। ଆପଣଙ୍କର ଆଜି କିଛି ଲିଟିଗେସନରେ ପଡ଼ିଯିବେ, ଇନଲଜ୍କୁ ନେଇକି ପରିଶାନ ରହିବେ। ଆଜି ଆପଣ ଅର୍ଥ କିଛି ପ୍ରାପ୍ତି ହେବ। ରିସର୍ଚ୍ଚ କରିବେ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କିଛି ଡ୍ୟାମେଜ୍ ହେବାର, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। କୁମ୍ଭ ରାଶି, ଆପଣ ଆଜି କାହାକୁ ମାଫ କରିଦେବେ, ସ୍ପେଶାଲି ପାର୍ଟନରକୁ ହେଇପାରେ। ବିଭିନ୍ନ ଅନଜାନ ଲୋକଙ୍କ ସହିତ କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ବି ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ୍ ବି କରିନେବେ। ଆପଣ ଆଜି ଗଙ୍ଗାଜଳ ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍। ମୀନ ରାଶି, ଆଜି ଶତ୍ରୁ ସାମ୍ନାରେ କ'ଣ କରିବା କଥା କରିନିଅନ୍ତୁ, ଶତ୍ରୁକୁ ଜୟ କରିବେ। ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି ନିଦ ଠିକ୍ ଭାବରେ ହେବ ନାହିଁ। କୌଣସି କାମକୁ ଆଜି ମ୍ୟାନେଜ୍, ମ୍ୟାନିପୁଲେଟ୍ ସବୁ କରିନେବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଏକାଦଶ ରୁଦ୍ର ଆଜି ଶୁଣନ୍ତୁ। ଆପଣଙ୍କ ଦିନ ବହୁତ ଭଲରେ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।